କଥାଟି ଆପଣଙ୍କୁ ବର୍ତ୍ତମାନ କହୁଛି, ସେଇଟା ଅର୍ଦ୍ଧ ସତ୍ୟ। ପୂର୍ଣ୍ଣ ସତ୍ୟଟା ହେଲା ଏଇଆ ଯେ ଯେଉଁ ଗ୍ରହ ଖରାପ ଫଳ ଦିଏ, ସିଏ ଭଲ ଫଳ ବି ଦିଏ। ଯଦି ଅଷ୍ଟମସ୍ଥ ଶନି, ଅର୍ଥାତ୍ ମୃତ୍ୟୁ ସ୍ଥାନର ଶନି ତାକୁ କୁହାଯାଏ, ଶ୍ମଶାନର ଶନି ବୋଲି କୁହାଯାଏ। ଅଷ୍ଟମ ସ୍ଥାନ ଦୃକ୍ ସ୍ଥାନ, କଷ୍ଟ ସ୍ଥାନ, ମୃତ୍ୟୁ ତୁଲ୍ୟ ପୀଡ଼ାର ସ୍ଥାନ, ଚୋର ଚପେଟ ଆକ୍ସିଡେଣ୍ଟର ସ୍ଥାନ। ସେଇଠି ଯେତେବେଳେ ଯେଉଁ ଗ୍ରହ ଜୀବନରେ ଯେତେବେଳେ ଆପଣଙ୍କର ଅଷ୍ଟମ ସ୍ଥାନରେ ଟୋଟାଲ ପାଞ୍ଚଟା ଗ୍ରହ ବସିଛନ୍ତି, ତ ଲାଇଫରେ ପାଞ୍ଚଟା ଏନର୍ଜିରୁ ଆପଣଙ୍କୁ ବାଧା ମିଳିବ। Eighth house, a house of ବାଧା। Any kind of obstacle in your life is called eighth house. ତ ଯଦି ଗୋଟିଏ କୁଣ୍ଡଳୀରେ ଅଷ୍ଟମ ସ୍ଥାନରେ ବେଶୀ ଗ୍ରହ ବସିଲେ, ତାହେଲେ ସେତିକିଟା ଗ୍ରହଜନିତ, ରାଶିଜନିତ, ଲୋକଜନିତ, ଦ୍ରବ୍ୟଜନିତ, ବସ୍ତୁଜନିତ, ସ୍ଥାନ, କାଳ, ପାତ୍ରଜନିତ ଆପଣଙ୍କୁ କଷ୍ଟ ଦେବେ। ଧରାଯାଉ ଶନି। ତ ଶନି ମାନେ ଆପଣଙ୍କ ଜାତକରେ କିଏ ନା ଭୂମି, ଭବନ, ବାହନ, ମାତା, ମକାନ, ମନ। ତ ଏମାନେ ଇଏ ଅଷ୍ଟମକୁ ଗଲେ, ବାଧା ସ୍ଥାନକୁ ଗଲେ, ତ ଆପଣଙ୍କ ଜୀବନରେ ଭୂମି ବାଧା ଦେଉଛି, ଦେଉଛି ନା ନାହିଁ? 20 ଲକ୍ଷ ଟଙ୍କା ଜମିରେ ପକେଇଲେ, 2012ରୁ ଏବେ ଯାଏ ସମାଧାନ ପାଇଲେ ନାହିଁ, ତ ସେ ଦଣ୍ଡ ବାଧା ହେଲା ନା ନାହିଁ? ଓକେ, ଶନି ମାନେ କକା। ତ ଦେଖନ୍ତୁ, ଜୀବନରେ କକା ସହିତ ଆପଣଙ୍କର ରିଲେସନଟା କେମିତି ଥିବ, କି ଆପଣଙ୍କ ଜୀବନରେ ବାଧା ଦେଉଛି ନା ଦେଉନି, କି କକା ପାଇଁ କଷ୍ଟ ପାଇଛନ୍ତି ନା ନାହିଁ। ଠିକ୍ ସେଇଭଳିଆ ଶନିର ଯେତେ କାରକତ୍ୱ ଅଛି, ଲୁହା, କୋଇଲା, ଶନି ମାନେ ଅଣ୍ଡର ୱାର୍କର୍ସ, ଆପଣଙ୍କର subordinate under worker with other caste, lower caste, ସେମାନଙ୍କୁ ଜୀବନରେ ଦେଖନ୍ତୁ, ଆପଣଙ୍କର ଚାକର ଚାକରାଣୀ ଆଉ ଅଣ୍ଡର ୱାର୍କର ମାନେ ଆପଣଙ୍କ ସହିତ ଭଲ ସୁନ୍ଦର ସମ୍ପର୍କ ରଖିଛନ୍ତି ନା ବାଧା ଦେଇଛନ୍ତି, ଠକିଛନ୍ତି, ଧୋକା ଦେଇଛନ୍ତି ପଇସା ନେଇକି? ବାସ୍, that is called eighth house energy. Okay, next କ'ଣ? ଧରାଯାଉ ଏବେ ଆମେ କହିବା ଅଷ୍ଟମ ସ୍ଥାନରେ ଯାଇକି ସୂର୍ଯ୍ୟ ବସିଲା। ଯେତେବେଳେ ସୂର୍ଯ୍ୟ ବସିଲା, ତ ଅଷ୍ଟମରେ ସୂର୍ଯ୍ୟ ମାନେ ବୋପା। ତ ବୋପାଠୁ କଷ୍ଟ ମିଳିଛି ନା ନାହିଁ? ମିଳିଲା। ସୂର୍ଯ୍ୟ ମାନେ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟରୁ କଷ୍ଟ, ବାଧା ଦେଉଛି ଗଭର୍ଣ୍ଣମେଣ୍ଟ। କହିବାର ତାତ୍ପର୍ଯ୍ୟଟା ଏଇଆ ହେଲା ଯେ ମୁଁ ଏବେ ଯେଉଁ ପାଞ୍ଚଟା ଗ୍ରହ ଅଷ୍ଟମରେ ବସିଛନ୍ତି, ସେଇଠୁ ମୂଳରୁ ତଳ ଯାଏ ଗଣେଇ ଗଣେଇକି ଯଦି ଆଣିବି, ବୁଝିପାରିଲେ, ଜୀବନରେ ଜୀବନଟା ଯାକ ଯିଏ ଆସିଲା ଲାଇଫରେ ସେ କଷ୍ଟ ଦେଇଥିବ, ନ୍ୟାଚୁରାଲ କଥା ଅଟେ। ଆଉ ସେଠି ମୁଁ ଏକ୍ସପ୍ଲାନେସନ୍ ଦେବା ଦରକାର ନାହିଁ ଆଉ। ତ ଏଇଟା ଆପଣ ଲେଖେଇକି ଆଣିଛନ୍ତି। ଯଦି ଲେଖେଇକି ଆଣିଛନ୍ତି, ସେଇଟା ଭୋଗିବାକୁ ପଡ଼ିବ। ଆଚ୍ଛା, ଯଦି ଆଗରୁ ଜାଣିଥାନ୍ତେ ଯେ ମୋର ଏତିକିଟା ଗ୍ରହ ଅଷ୍ଟମରେ ବସିଛନ୍ତି, ତା ଭିତରୁ ଯିଏ କାରକ, ଯିଏ ମୋର ମେନ୍ ପ୍ଲାନେଟ୍, ମୁଁ ଯଦି ତାକୁ ଧରିବି, ବାକିମାନଙ୍କୁ ଡ୍ରପ୍ କରିଦେବ। ତ ମୋ ପାଇଁ ଯିଏ ସବୁଠୁ ସୁଇଟେବଲ୍, ଦେଖନ୍ତୁ, ପ୍ରତ୍ୟେକ ଜାତକରେ ଗୋଟେ ମାଷ୍ଟର ପ୍ଲାନେଟ୍ ଥାଏ। ସେ ପ୍ଲାନେଟ୍ ପୁରା କୁଣ୍ଡଳୀକୁ ସମ୍ଭାଳିକି ରଖେ, ବାକି କେଉଁ ଗ୍ରହକୁ ଉଫୁଡ଼ିବାକୁ ଦେବନି କି ଡେଇଁବାକୁ ଦେବନି। ଯଦି ସେଇ ଗ୍ରହକୁ ଖୋପଚାରେ ନେଇଗଲେ, ସେଇ ଗ୍ରହକୁ ଯଦି ଆପଣ ପୂଜା ପାଠ, ଜପ ତପ, କର୍ମକାଣ୍ଡ ଇତ୍ୟାଦି ଦ୍ୱାରା, ଧ୍ୟାନ, ମେଡ଼ିଟେସନ୍, ଯୋଗ ନିଦ୍ରା ଦ୍ୱାରା ଯଦି ସେଇ ଗ୍ରହଠୁ ଆପଣ ଗୁଡ୍ ରେଜଲ୍ଟ ପାଇଲେ, ଦେଖିବେ ବାକିମାନେ ସବୁ ଅଟୋମେଟିକ୍ ଭଲ ଫଳ ଦେବାକୁ ଲାଗିବେ। ଆଚ୍ଛା, this is called energy balance. କ'ଣ ହୁଏ ନା, ଗୋଟେ ବୃତ୍ତଟେ ଅଛି, ବୃତ୍ତର ଗୋଟେ ସାଇଡ଼୍ରେ ବହୁତ ଗୁଡ଼ିଏ ଗ୍ରହ ପଳେଇଗଲେ, ବହୁତ ଗୁଡ଼ିଏ ଏନର୍ଜି ଯାଇକି ଏଇଟ୍ ହାଉସ୍ରେ ବସିଲା, ତ ଲାଇଫ୍ରେ କ'ଣ ହେବ ନା, ଟୋଟାଲ ଲାଇଫ୍ର ଯେଉଁ ବାଲାନ୍ସିଂଟା ଡିସବାଲାନ୍ସ ହେଇଯିବ। ତ ଲାଇଫ୍ ଡିସବାଲାନ୍ସ। ଆପଣ ନିଜର ଚପଲ ଖୋଲିକି ଦେଖନ୍ତୁ, ଗୋଟେ ଚପଲ ବେଶୀ ଘଷି ହେଉଥିବ, ଗୋଟେ ଚପଲ କମ୍ ଘଷି ହେଉଥିବ।
ଆପଣ ଯେତେବେଳେ ଚେୟାରରେ ବସୁଥିବେ, ଗୋଟେ ଭିଡ଼ିଓ କ୍ୟାମେରା, ସିସି କ୍ୟାମେରାରେ ଦେଖନ୍ତୁ, ବଡ଼ିର ଗୋଟେ ସାଇଡ଼୍ ଡାଉନ୍ ଥିବ, ଗୋଟେ ସାଇଡ଼୍ ଟେକି ହେଇକି ଥିବ। Simple. This is called physical disbalance and mental disbalance. ଠିକ୍ ଅଛି। ଏଇ କଣ୍ଡିସନରେ ଦେଖିବେ, ଯାହାର ମାର ଘର ଲର୍ଡ଼ ଅଷ୍ଟମ ସ୍ଥାନରେ ବସିଲା, ସବୁବେଳେ ମାଆକୁ କଷ୍ଟ ମିଳିବ। ଠିକ୍ ଅଛି। ହଁ, ତ this is your କୁଣ୍ଡଳୀର ବେସିକ୍ ମାନେ ଆପ୍ରୋଚ୍ ଯେ ଲାଇଫରେ obstacles, planet, obstacle people, obstacle objects are more. ବାଧା ଦେଉଥିବା ବସ୍ତୁ, ଦ୍ରବ୍ୟ, ବ୍ୟକ୍ତି, ଘଟଣା, ସମୟ, ହୋରା, ଲଗ୍ନ ବେଶୀ, ସପୋର୍ଟିଭ ଟାଇମ୍ ଜୋନ୍ କମ୍। କ୍ଲିଅର? ତ ଏଇଟା ନ୍ୟାଚୁରାଲ ଜିନିଷ ଅଟେ ଲାଇଫରେ। ଏଇଟା ଆପଣ ନିଜେ ନିଜ ମୁହଁରେ କହିଦେବେ, ଏଇ କଥାଟା ବଡ଼ କଥା ନୁହଁ। ରେମେଡ଼ିଟା କ'ଣ ନା, ସେଇ କଣ୍ଡିସନରେ ଯଦି ଜଣଙ୍କର ଜାତକରେ ଅଷ୍ଟମ ସ୍ଥାନରେ ବେଶୀ ଗ୍ରହ ହେଲେ, ତାହେଲେ ତାର ପଜିଟିଭ ପାର୍ଟ ବି ଅଛି। ପଜିଟିଭ ପାର୍ଟ ଏଇଆ ଯେ ଶନି ଅଷ୍ଟମର ଲୋକ ନ୍ୟାଚୁରାଲି ଆୟୁ ବେଶୀ ଥାଏ। ଶନି ଅଷ୍ଟମରେ କାରକ ଅଟନ୍ତି। ଶନିକୁ ଅଷ୍ଟମ ଘର ଭାରି ମଜା ଲାଗେ, ବାহ ଭଲ ଘରଟା। ଆଚ୍ଛା, ନେଗେଟିଭ ନାହିଁ, ପଜିଟିଭ ପାର୍ଟ ଏଇଆ ଯେ ଅଷ୍ଟମ ସ୍ଥାନରେ ଯଦି ମାର୍କାଧିପତି ପଶିଲା, ମାର୍କେଶ ପଶିଲା, ତାହେଲେ ସେମାନଙ୍କର ଶକ୍ତି କ୍ଷୀଣ ହେଇଯିବ। ଠିକ୍ ଅଛି। ତ ଏଇଟା ହେଲା ପଜିଟିଭ ସାଇଡ଼୍। ନେକ୍ସଟ ହେଲା ଯେ ଆପଣଙ୍କ ପାଖରେ ସିକ୍ସଥ ସେନ୍ସ ବହୁତ ଷ୍ଟ୍ରଙ୍ଗ ଥିବ। କୌଣସି ଗୋଟେ ଘଟଣା ଅବଘଟଣା ଘଟିବା ପୂର୍ବରୁ ଆପଣଙ୍କୁ ହେଲୋସିନେଟ୍ ହେବ କିମ୍ବା ଆପଣ ଜାଣି ପକାଉଥିବେ। ସେ ଦୁର୍ଘଟଣା ହେଉ କି ସୁଘଟଣା ହେଉ କିମ୍ବା କୌଣସି ଗୋଟେ ଜିନିଷ ଯେଉଁଟା ଡାଉଟ୍ କରୁଥିବେ। ତେଣୁ ଏଇଠି ୟାର ପଜିଟିଭ ପାର୍ଟ ହେଲା ଯେ ଏଇଭଳିଆ ଲୋକଙ୍କର ଆଖପାଖରେ ବଡ଼ ବଡ଼ ଗୁପ୍ତ ଧନ ସମ୍ପର୍କ ଥିବାର, ଧନ ସମ୍ପତ୍ତି ଥିବାର ସମ୍ଭାବନା ଥାଏ। ଆପଣଙ୍କର ଯେଉଁଠି ଜନ୍ମ ହେଇଛି ସେଇଠୁ ପୂର୍ବ ଦକ୍ଷିଣ ଦିଗରେ ଯଦି ଯେଉଁ ଜମିଟା ନେଇଛନ୍ତି ଅଛି, ଯେଉଁ ଜମି ପ୍ରତି ଆପଣଙ୍କର ଡିଷ୍ଟର୍ବାନ୍ସ ହେଉଛି ସେଇଠି ଥିବାର ସମ୍ଭାବନା, କିମ୍ବା ଆପଣଙ୍କର ଜନ୍ମସ୍ଥାନରୁ ଯେଉଁ ଦିଗ କଥା କହିଲି ଏ ଆଖପାଖ ଜରୁର ସମ୍ପତ୍ତି ମାନେ ଖାଲି ସୁନା ରୂପା ଗହଣା ଭାବିବେନି, it is a infinite aspect. ଏଇଭଳିଆ ଲୋକମାନଙ୍କର ଅକଲ୍ଟରେ ବହୁତ ରୁଚି ଥାଏ। ଏଇଭଳିଆ ଲୋକମାନେ ଧର୍ମ, କର୍ମ, ପୂଜା ପାଠ, ତନ୍ତ୍ର ମନ୍ତ୍ର ଯନ୍ତ୍ର, ଆଷ୍ଟ୍ରୋଲୋଜି, ଜ୍ୟୋତିଷ, ପାମିଷ୍ଟ୍ରି ସେମାନେ ନ କରିପାରୁଥିଲେ ମଧ୍ୟ ତାଙ୍କର ରୁଚି, ଇଣ୍ଟରେଷ୍ଟ, ଜ୍ଞାନ, ରିସର୍ଚ୍ଚ, ଆପଣ ଗୋଟେ ବହୁତ ବିଦୁଷୀ ଜ୍ଞାନୀ, ଅକଲ୍ଟ ସାଇନ୍ସ, ଗୁପ୍ତବିଦ୍ୟା, researching and all kind of ଏଇଭଳିଆ ଜ୍ଞାନ ଯେଉଁଟା ଅନ୍ୟମାନଙ୍କ ପାଖରେ ନଥିବ, ଆପଣଙ୍କ ପାଖରେ ଥିବ। ଆଚ୍ଛା, ଏମିତି କଣ୍ଡିସନର ଯଦି ଜାତକ ଥାଏ, ତାହେଲେ ଏମିତି କୁହାଯାଏ, ଯେତେବେଳେ ସମସ୍ତଙ୍କର ନଲେଜ ଫେଲ୍ ଖାଇବ, ୟା ନଲେଜ କାମ ଦେବ। ଯେତେବେଳେ ସମସ୍ତେ ଗୋଟେ ଜିନିଷର ସଲ୍ୟୁସନ୍ ବାହାର କରିପାରିବେନି, ଆପଣ କିଛି ଗୋଟେ ସ୍ମୁଥ୍ ମାଇକ୍ରୋ ମାନେ ପଏଣ୍ଟ ବାହାର କରିବେ ଯେଉଁଠି ସମାଧାନ ହେଇଯାଉଥିବ। ଜୀବନର ଘଟଣା ହେଉ କି ଆପଣଙ୍କର ଇନଷ୍ଟିଟ୍ୟୁସନ୍, ଅର୍ଗାନାଇଜେସନ୍, କଲେଜ, NGO, ଯେଉଁଠି ବି ଆପଣ କାମ କରନ୍ତୁ, ଆପଣ ସେଇ ଜାଗାରେ ଗୋଟେ ଏମିତି ପଏଣ୍ଟ ବାହାର କରିଦେଇ ପାରୁଥିବେ ଯେଉଁଟାରେ କି ବଡ଼ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉଥିବ। You are the game changer plan person. ତ ଏଇଟା ପଜିଟିଭ ପାର୍ଟ ଅଟେ। ନେଗେଟିଭ ବି ଅଛି, ପଜିଟିଭ ବି ଅଛି। ତେଣୁ ଏଠି ୱରିଡ୍ ହେବାର କିଛି ନାହିଁ। It is a very simple thing. Solution ପାର୍ଟକୁ ବର୍ତ୍ତମାନ ଯିବା। ଯଦି eighth house is more ଆପଣଙ୍କର, it is affected by more planet, ତାହେଲେ ଏଇ କଣ୍ଡିସନରେ ଆପଣ ନିହାତି ଭାବରେ you utilize the power of eighth house. ପ୍ରତ୍ୟେକ ଘରର ଗୋଟେ ଗୋଟେ ଦେବୀ ଦେବତା ଅଛନ୍ତି ଆଉ ଅଷ୍ଟମ ସ୍ଥାନକୁ ଶ୍ମଶାନ ବୋଲି କୁହାଯାଏ। ଆଉ ଅଷ୍ଟମ ସ୍ଥାନର ମା ହେଲେ, ରାଣୀ ହେଲେ ମା ଦକ୍ଷିଣ କାଳୀ, ଶ୍ମଶାନ କାଳୀ। ଏ ଯେଉଁ କାଳୀ ସିରିଜ ଯେତକ ଅଛନ୍ତି, ସିଏ ହେଲେ ସେଇଠିର ଅଧିପତି। ଏବଂ ଆପଣ ବିନା କାଳୀରେ ସେଇ ଘରର ନେଗେଟିଭ୍ ଏନର୍ଜିକୁ ରିଡ୍ୟୁସ୍ କରିପାରିବେ ନାହିଁ ଆଉ ସେ ଘରୁ ପଜିଟିଭ୍ ଏନର୍ଜି ଆଣିପାରିବେ ନାହିଁ।
ତେଣୁ ଆପଣଙ୍କୁ ମୁଁ ଏଇଠି ବ୍ରାହ୍ମଣ ହିସାବରେ ଆପଣଙ୍କୁ କହିବି ପୂଜା ପାଠ କର, ଏତେ ପଇସା ଖର୍ଚ୍ଚ କର କହୁନି। You simple ପ୍ରତିଦିନ ଚେଷ୍ଟା କରିକି ଯଦି ଦକ୍ଷିଣକାଳୀଙ୍କର ପାଖରେ ମନ୍ଦିର ଅଛି, ଯାଇକି କେବଳ ଆଟେଣ୍ଡାନ୍ସ ପକାଇ ଦିଅନ୍ତୁ, କାମ ହେଇଯିବ। ଓକେ, ଆପଣ ଯେଉଁଠି ରହୁଛନ୍ତି ସେଇ ତାର ଆଖପାଖ ଜରୁର କୌଣସି ନା କୌଣସି କାଳୀ ସିରିଜର ଦେବୀ ଦେବତାଙ୍କ ଦେବୀଙ୍କର ମନ୍ଦିର ଥିବ ବାଧ୍ୟ। ଆପଣ ଯେଉଁଠିକି ଯିବେ ସେ ଆଖପାଖ ଖୋଜିବେ, ଦେଖିବେ ଯେ ସେ କାଳୀ ମୂର୍ତ୍ତି, କାଳୀ ମନ୍ଦିର, କାଳୀ ମୂର୍ତ୍ତି ପକ୍କା ଥିବ। ଆପଣ ଦେଖି ନ ପାରନ୍ତି because ଆପଣ ହାୟର ଏଜୁକେଟେଡ଼, ବହୁତ ବିଦୁଷୀ ମହିଳା ଅଟନ୍ତି, ଆଧୁନିକା ଅଟନ୍ତି। ଆପଣଙ୍କୁ ବର୍ତ୍ତମାନ ସେ ଟାଇମ୍ ଆସିନି ଦେଖିବା ପାଇଁ। 28ରେ ଦେଖିବେ ଆରମ୍ଭ ହେଇଯିବ ସେ ନାଟଗୁଡ଼ା। ଏଇଟା ଆଗରୁ କହିବା କଥା ନୁହଁ, ହେଲୋସିନେଟ୍ କରିବେ ଆପଣ, କିନ୍ତୁ ଦେଖିବେ ଯେତେବେଳେ ଇନ୍ କରିବ ଶନି ମହାଦଶା, ଯୁଆଡ଼େ ଦେଖିବେ, ଯେଉଁଠିକି ଯିବେ ଆଗ ଆଖିରେ କାଳିମା ପଡ଼ିବ। ଠିକ୍ ଅଛି। ଏବେ ବୃହସ୍ପତି ଚାଲିଛି ତ, ତେଣୁ ଦେଖେଇ ଦେଉନି ଏ ବୃହସ୍ପତିଟା। ଯେଉଁମାନଙ୍କ ଲାଇଫରେ ଇନସିଡେଣ୍ଟ ହୁଏ, these all symptoms are Devanshi. Devanshi, you understand? ଦେବୀଙ୍କର ଅଂଶରୁ ଜାତ। ଆଉ ଏମାନଙ୍କ ଜୀବନରେ କଷ୍ଟ ରହିବାଟା ସ୍ୱାଭାବିକ ଅଟେ। ଯେଉଁମାନେ ଏଇଭଳିଆ କଣ୍ଡିସନରେ ଜନ୍ମ ହେଇଥାନ୍ତି, ଅତି ବିଦୁଷୀ, ଅତି ଜ୍ଞାନୀ ଏବଂ ଜୀବନରେ ସମସ୍ତ କିଛି ଭଲ କରିବା ସତ୍ତ୍ୱେ ମଧ୍ୟ ଜୀବନରେ କଷ୍ଟ ଭୋଗ କରିବାକୁ ପଡ଼େ, କାହିଁକି ନା ପେଣ୍ଡିଂ ଲାଇଫ୍ର କିଛି କର୍ମ ବାକି ରହିଯାଇଥାଏ। ଆଉ ସେଇଗୁଡ଼ାକ ଯୋଗ ଭ୍ରଷ୍ଟ ପରନ୍ତପ ଶବ୍ଦ ହେଲା, ଗୀତାର ଶବ୍ଦ ଅଟେ। ଅର୍ଜୁନ ପଚାରୁଛି ଯେ ଯେଉଁମାନେ ଯୋଗୀ ସେମାନେ ଯଦି ଯୋଗରୁ ଭ୍ରଷ୍ଟ ହେଇଯାଆନ୍ତି ତାହେଲେ କ'ଣ ହୁଏ? ଆପଣଙ୍କ ଭଳିଆ ଜୀବନ ହେବାକୁ ପଡ଼େ। ଠିକ୍ ଅଛି, that is ଯୋଗ ଭ୍ରଷ୍ଟ ପରନ୍ତପ। ତେଣୁ ପୂର୍ବ ଜନ୍ମରେ ଗୋଟିଏ ବଡ଼ ଯୋଗିନୀ ଥିବେ ଏବଂ କୌଣସି କାରଣବଶତଃ ଯୋଗରୁ ଭ୍ରଷ୍ଟ ହେଲେ ଏ ଜନ୍ମରେ ପୁଣି ଯୋଗ ଜନ୍ମ ହେଇକି ଜନ୍ମ ହେବାକୁ ପଡ଼େ ଏବଂ ସେଇ କଷ୍ଟ ଗୁଡ଼ାକ, ଅନ୍ୟର ଦୁଃଖ ଗୁଡ଼ାକ ଆପଣଙ୍କୁ ପିଇବାକୁ ପଡ଼େ। ଠିକ୍ ଅଛି। ଆଉ ସେଇଟା ଯାଇ ଯେତେବେଳେ ପର୍ଯ୍ୟନ୍ତ ପେଣ୍ଡିଂ କର୍ମାଜ ରିକଭରି ହେଇନି, ସେତିକି ଦିନ ଯାଏ ଆପଣଙ୍କୁ ତା'ର ଦୁଃଖ କଷ୍ଟ ପୀଡ଼ା ଭୋଗ କରିବାକୁ ପଡ଼ିଥାଏ। ଏଇଟା ହେଉଛି ବେସିକ୍ ଫ୍ୟାକ୍ଟର। ଓକେ, ତେଣୁ ଯେହେତୁ ମୁଁ କହିଲି ଆଉ ତାପରେ ଆପଣ ଗୋଟେ ପରେ ଗୋଟେ ସବୁ କଥା କହିଗଲେ, ତେଣୁ ମାନେ ଆପଣଙ୍କୁ ନମସ୍କାର ବହୁତ ବହୁତ। ମାନେ ଆପଣଙ୍କ ସହିତ କଥା ଲାଗିକି ମୁଁ ବହୁତ ମାନେ ଉତ୍ସାହିତ ଏବଂ ଆପଣ ବିଶ୍ୱାସ କରିବେନି, ଗୋଟେ ଗୋଟେ ଦେହର ମାନେ ରୋମ ଠିଆ ହେଇଯାଉଛି ଯେ ଏତେ ବଡ଼ ମୁଁ ଗୋଟେ ଭକ୍ତ ସହିତ କଥା ଲାଗୁଛି। You are the principal of any college, that is not the matter, but ଏତେ ସବୁ ଜିନିଷ ଆପଣ ସାଧନା ମାନେ ମାଆଙ୍କର ଆଶୀର୍ବାଦ, ଯାହାର ମୁଣ୍ଡ ଉପରେ ମାଆଙ୍କର ମାଳା ପଡ଼ିଯାଉଛି, ଯାହା ମୁଣ୍ଡ ଉପରେ ପଦ୍ମ ଫୁଲ ପଡ଼ୁଛି, ତ ତା ବିଷୟରେ ଆମେ ବା ଛାର ଯିବ, ଆମେ କ'ଣ କହିବୁ ଆଉ? ସେଇଥିପାଇଁ କୁହାହେଇଛି ଜଗନ୍ନାଥ ତୁ ସ୍ୱୟଂ ଦକ୍ଷିଣ କାଳିକି। ଜଗନ୍ନାଥକୁ ଫିମେଲ୍ ଜେଣ୍ଡରରେ ସ୍ୱୟଂ ଦକ୍ଷିଣ କାଳୀ ବୋଲି କୁହାହେଇଛି। ଏବଂ ଯିଏ ଜଗନ୍ନାଥ ଦର୍ଶନ କରିବ, ଶେଷରେ ଯାଇକି ଜଗନ୍ନାଥ ଠାକୁରଙ୍କର ପଛଆଡ଼େ ମା ଦକ୍ଷିଣ କାଳୀଙ୍କର ଗୋଟେ ମନ୍ଦିର ଅଛି। ଜଗନ୍ନାଥଙ୍କୁ ମନ୍ଦାର ଫୁଲ ଦେଲେ ମାଆଙ୍କ ପାଖରେ ଯାଇକି ବାହାରେ। ହଁ, that is called Jagannath ଆଉ ଦକ୍ଷିଣ କାଳୀ ରିଲେସନ୍। ଠିକ୍ ଅଛି, ସେଥିପାଇଁ କୁହାଯାଇଛି ଜଗନ୍ନାଥ ତୁ ସ୍ୱୟଂ ଦକ୍ଷିଣ କାଳିକି। ତେଣୁ ଜଗନ୍ନାଥଙ୍କୁ ଗୋଟେ ଭକ୍ତ ଆସିଥିଲେ ଆପଣଙ୍କର ଢାକାରୁ, ଢାକେଶ୍ୱରୀ। ଢାକେଶ୍ୱରୀ ପୀଠରେ ମାଆଙ୍କର ମନ୍ଦିର ଭାଙ୍ଗି ଦିଆଗଲା। ତ ଇଏ ଆପଣଙ୍କ ଭଳିଆ ଗୋଟେ ସୁନ୍ଦର ଭକ୍ତ ଭକ୍ତଣୀଟେ ଯାଇକି ମାଆଙ୍କ ପାଖରେ କାନ୍ଦିଲା, ମୁଁ ତୋତେ କେଉଁଠି ଦର୍ଶନ କରିବି? ସେଇଠୁ କହିଲେ ଯା ଜଗନ୍ନାଥ ପାଖକୁ ଯିବୁ, ଦର୍ଶନ କରିବୁ। ଆଉ ସିଏ ଜଗନ୍ନାଥ, ଇଏ ତ ବାଂଲାଦେଶୀ ଲୋକ, ବାଂଲାଦେଶୀ ମହିଳା, ସେ ଜଗନ୍ନାଥଙ୍କ ପାଖକୁ ମନ୍ଦାର ଫୁଲ ଧରିକି ଯାଉଛି। ଜଗନ୍ନାଥ ପାଖରେ ତୁଳସୀ ଲାଗିବ, ଜଗନ୍ନାଥଙ୍କ ପାଖରେ ଅନ୍ୟ ଫୁଲ ଲାଗିବ, ମନ୍ଦାର ଫୁଲ ଲାଗିବନି। ସେ ଜଗନ୍ନାଥଙ୍କ ପାଖରେ ଯାଇକି ଯେତେବେଳେ ମନ୍ଦାର ଫୁଲ ସେ ରାତିରେ ପହଡ଼ ପକାଇଲା ବେଳେ ଫିଙ୍ଗିଲା, ତାପରେ ସେଇଠୁ ବାହାରିକି ପଳେଇ ଆସେ। ଗୋଟେ ମନ୍ଦାର ଫୁଲ ବ୍ରାହ୍ମଣମାନେ ପାଇଲେନି। ଯାଇକି ସିଏ ମା ଦକ୍ଷିଣକାଳୀ ମନ୍ଦିରକୁ ଯାଇକି ସେଇଠୁ ସେ ଫୁଲ ମାଆଙ୍କ ପାଖରୁ ପାଇଲା। ଏଇଟା ସତ୍ୟ ଘଟଣା ଶ୍ରୀ ଜଗନ୍ନାଥ ମନ୍ଦିରର। ଏବଂ ମାନେ ପ୍ରତ୍ୟକ୍ଷଦର୍ଶୀମାନଙ୍କର ଏଇଟା କଥା ଅଟେ। ତେଣୁ ସେଇଠି ପ୍ରମାଣ ହେଲା ଯେ ଜଗନ୍ନାଥ ତୁ ସ୍ୱୟଂ ଦକ୍ଷିଣ କାଳିକେ। ଠିକ୍ ଅଛି। ତେଣୁ ଏଇଟା ସ୍ୱାଭାବିକ କଥା ଅଟେ ଯେ ଜଗନ୍ନାଥ ହିଁ ଦକ୍ଷିଣ କାଳୀ ଅଟନ୍ତି।